ଦିଲ୍ଲୀ ମେୟର ହେଲେ ଶେଲୀ ଓବରୟ। ଆମ୍ ଆଦମି ପାର୍ଟି ପ୍ରାର୍ଥୀ ଶେଲୀ ଜିତିଲେ ଦିଲ୍ଲୀ ଏମସିଡି। ବିଜେପି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଶେଲୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ଡେପୁଟି ମେୟର ହୋଇଛନ୍ତି ମହମ୍ମଦ ଇକବାଲ। ଡେପୁଟି ମେୟର ନିର୍ବାଚନରୁ ମଧ୍ୟ ପ୍ରାର୍ଥୀ ହଟାଇଥିଲା ବିଜେପି। ନିର୍ବାଚନର କିଛି ସମୟ ପୂର୍ବରୁ ବିଜେପିର ମେୟର ପ୍ରାର୍ଥୀ ଶିଖା ରାୟ ଏବଂ ଡେପୁଟି ମେୟର ପ୍ରାର୍ଥୀ ସୋନି ପାଣ୍ଡେ ନାମାଙ୍କନ ପ୍ରତ୍ୟାହାର କରିନେଇଥିଲେ। ଟ୍ୱିଟ୍ କରି ଶେଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବଂ ଏହା ପୂର୍ବରୁ ଫେବୃଆରୀରେ ହୋଇଥିଲା ମେୟର ନିର୍ବାଚନ, ସେତେବେଳେ 150 ଭୋଟ ପାଇ ଶେଲି ହିଁ ଜିତିଥିଲେ ମେୟର ଚେୟାର। ପୁଣି ଥରେ ମେୟର ହେଲେ ଶେଲୀ ଓବରୟ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି, ନୂଆଦିଲ୍ଲୀ ପ୍ରତିନିଧି। ଲିପିକା, ପୁଣି ଥରେ ଶେଲୀ ଓବରୟ ମେୟର ହେବା ଇଏ ଆପ୍ ପାଇଁ ଗୋଟେ ବଡ଼ ବିଜୟ।
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, କାରଣ ଯେଉଁଭଳି ଭାବେ ଏହା ପୂର୍ବରୁ ହିଁ ଯଦି କହିବା ଯୋଉ ଏମସିଡି ଆକ୍ଟ ରହିଛି, ଏପ୍ରିଲରେ ପୁଣି ଥରେ ଆଉ ଥରେ ନିର୍ବାଚନ ହୋଇଥାଏ ମେୟର ଏବଂ ଉପମେୟର ପଦ ପାଇଁ। ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ପଦରେ ପୁଣି ଥରେ ଯୋଉ ଶେଲୀ ଓବରୟ ରହିଛନ୍ତି ଆପ୍ ପକ୍ଷରୁ, ସିଏ ମେୟର ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଉପମେୟର ଭାବେ ଯଦି କହି ରଖିବା ପାଇଁ ଚାହିଁବି ମହମ୍ମଦ ଅଲି ଇକବାଲ, ଯିଏ ଏହା ପୂର୍ବରୁ ମଧ୍ୟ ଆପ୍ର କ୍ୟାଣ୍ଡିଡେଟ୍ ଥିଲେ ଏବଂ ଏହି ପଦବୀରେ ନିୟୋଜିତ ଥିଲେ, ସିଏ ପୁଣି ଥରେ ଏଥିରେ ନିୟୋଜିତ ହୋଇଛନ୍ତି। ଯଦି କହିବା ଠିକ ନିର୍ବାଚନ ପୂର୍ବରୁ ଯୋଉ ଶିଖା ରାୟ କଥା କୁହନ୍ତୁ କିମ୍ବା ସୋନି ପାଣ୍ଡେ କଥା କୁହନ୍ତୁ, ଏଇ ଦୁଇ ଜଣ ପଦ ବିଜେପି ପକ୍ଷରୁ ନିଜ ନୋମିନେସନ ଫାଇଲ କରିଥିଲେ, କିନ୍ତୁ ଏହା ପୂର୍ବରୁ ହିଁ ସେମାନେ ତାଙ୍କ ଯୋଉ ପ୍ରାର୍ଥୀପତ୍ରକୁ ତାକୁ ପ୍ରତ୍ୟାହାର କରିନେଇଥିଲେ। ଏହାପରେ ସେ ଯଦି କହିବା ଆପ୍ ପକ୍ଷରୁ ଶେଲୀ ଓବରୟ ଏବଂ ମହମ୍ମଦ ଇକବାଲ ନିଶ୍ଚିତ ଭାବେ ମେୟର ଏବଂ ଉପମେୟର ପଦରେ ନିର୍ବାଚିତ ହୋଇଛନ୍ତି। ଯଦି କହିବା ଏହା ସାଙ୍ଗରେ ଶେଲୀ ଓବରୟଙ୍କର ସଂଖ୍ୟା ମଧ୍ୟ ଅଧିକ ଥିଲା। ଯଦି ଦିଲ୍ଲୀର କଥା କହିବା, 250 ସିଟ୍ ମଧ୍ୟରୁ 134 ସିଟ୍ ଯାହାକି ଆମ୍ ଆଦମି ପାର୍ଟି ପକ୍ଷରେ ଥିଲା, ତାହା ନିଶ୍ଚିତ ଭାବେ ଗୋଟେ ପ୍ରକାର ଜଣା ପଡୁଥିଲା କି ଶେଲୀ ଓବରୟ ପୁଣି ଥରେ ମେୟର ଭାବେ ନିର୍ବାଚିତ ହେବେ। ଏବଂ ଯଦି କହିବା ଏମସିଡି ଆକ୍ଟ ଯୋଉ ରହିଛି, ଏମସିଡି ଆକ୍ଟ ଅନୁଯାୟୀ ଏପ୍ରିଲରେ ପ୍ରତ୍ୟେକ ବର୍ଷ ତାଙ୍କର ନିର୍ବାଚନ ମେୟର ଏବଂ ଉପନିର୍ବାଚନ ପାଇଁ, ଉପମେୟର ପାଇଁ ନିର୍ବାଚନ ହୋଇଥାଏ, ଯାହାକି ପୁଣି ଥରେ ଆଜି ଏପ୍ରିଲ ହୋଇଛି ଏବଂ ମେୟର ପଦରେ ଶେଲୀ ଓବରୟ ଏବଂ ଉପମେୟର ପଦରେ ମହମ୍ମଦ ଅଲି ଇକବାଲ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। ଏବଂ ଯଦି କହି ରଖିବା ଷ୍ଟାଣ୍ଡିଂ କମିଟି, ଯୋଉ ଷ୍ଟାଣ୍ଡିଂ କମିଟି ବଡି ରହିଛି, ତାର ଯୋଉ ମ୍ୟାଟରଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ଲମ୍ବିତ ରହିଛି, ତାହା ମଧ୍ୟ ସେଥିରେ ମଧ୍ୟ କିଏ କିଏ ସେଥିରେ ମେମ୍ବର ରହିବେ, କଣ ରହିବେ, ସୁପ୍ରିମକୋର୍ଟର ତାହା ଫଇସଲା ଆସିଲା ପରେ ଜଣା ପଡିବ। ଏବଂ ବର୍ତ୍ତମାନ ଆଜି କଥା ଯଦି କହିବା, ମେୟର ଏବଂ ଉପମେୟର ପଦ ପାଇଁ, ମେୟର ପାଇଁ ଶେଲୀ ଓବରୟ ଏବଂ ମହମ୍ମଦ ଅଲି ଇକବାଲ ଉପମେୟର ପଦରେ ଆଜି ନିର୍ବାଚିତ ହୋଇଛନ୍ତି।
ନିଶ୍ଚିତ ଭାବରେ।
ଏମିତିରେ ଦିଲ୍ଲୀ ରାଜନୀତି ଯଦି ଦେଖିବା ଲିପିକା, କୋଉଠି ନା କୋଉଠି ବିଜେପି ଭର୍ସେସ୍ ଏବଂ ଆପ୍ ଏ ସବୁବେଳେ ଗୋଟେ ବଡ଼ ରାଜନୀତି ଭିତରେ ଚାଲିଛି। ତେଣୁ ଆଜିର ବିଜୟ ଯେତିକି ଆପ୍ ପାଇଁ ସଫଳତା ବୋଲି କହିବା, ସେତିକି ବିଜେପି ପାଇଁ ମଧ୍ୟ ଗୋଟେ ବଡ଼ ଧକ୍କା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଏହା ପୂର୍ବରୁ ହିଁ ସ୍ପଷ୍ଟ ଥିଲା କି ଯଦି ମେୟର ନିର୍ବାଚନ ପୂର୍ବରୁ ହିଁ ଯେତେବେଳେ ୟାଙ୍କ ପକ୍ଷରେ କାଉନସିଲରଙ୍କ ସଂଖ୍ୟା ଅଧିକ ଥିଲା, କାରଣ 250 ସିଟ୍ରୁ 134ଟି ସିଟ୍ ଆପ୍ ପାଖରେ ରହିଥିଲା, ତ ଗୋଟେ ପ୍ରକାର ସ୍ପଷ୍ଟ ଥିଲା ତାଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ରହିଥିଲା। ତେବେ ଯୋଉ କ୍ୟାଣ୍ଡିଡେଟ୍ ରହିଥିଲେ ଆପ୍ର ମେୟର ପଦ ପାଇଁ ଶେଲୀ ଓବରୟ, ଗୋଟେ ପ୍ରକାର ରହିଥିଲା କି ସିଏ ହିଁ ଜିତିବେ ବୋଲି। କିନ୍ତୁ ବିଜେପି ପକ୍ଷରୁ ଯେଉଁଭଳି ଭାବେ ଯଦି ମେୟର ଏବଂ ଉପମେୟର ନିର୍ବାଚନ ପାଇଁ ଯଦି ଯୋଉ ନଜିର ଗୁଡିକ ଆମେ ଯଦି ଦେଖିବା, ଯେଉଁଭଳି ଭାବେ ହୋ ହଲ୍ଲା, ଗୃହ କାର୍ଯ୍ୟ ଚାଲି ପାରୁନଥିଲା ଏବଂ ସିଭିକ ସେଣ୍ଟରରେ ଯେଉଁଭଳି ଭାବେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା, ଲହୁ ଲୁହାଣ, ଚେୟାର ଫେଙ୍ଗା ଫେଙ୍ଗି ଏଇ ସବୁ ଯାଇଥିଲା। ଏହା ପରେ ମଧ୍ୟ ଯେତେବେଳେ ଶେଲୀ ଓବରୟ ନିର୍ବାଚିତ ହୋଇଥିଲେ, ନିର୍ବାଚିତ ହେବା ପରେ ବିଜେପିର ଗୋଟେ ପକ୍ଷରୁ ଦେଖନ୍ତୁ ତାର ଡାଉନ ଗ୍ରୋଥ ଦେଖିବାକୁ ହିଁ ମିଳିଥିଲା। ଏବଂ ଯୋଉ ତାଙ୍କର କ୍ୟାଣ୍ଡିଡେଟ୍ ରହିଥିଲେ ଏହା ପୂର୍ବରୁ, ଯଦି ରେଖା ଗୁପ୍ତାଙ୍କ କଥା କହିବା, ତାଙ୍କୁ ମଧ୍ୟ ଶେଲୀ ଓବରୟ ତାଙ୍କୁ ମାତ ଦେଇ ସିଏ ମେୟର ପଦ ଜିତିଥିଲେ। ତାପରେ ଏବେ କଥା ଯଦି କହିବା, ଯେଉଁଭଳି ଭାବେ ଶିଖା ରାୟ ସେ ତାଙ୍କର ଯୋଉ ନାମାଙ୍କନ ପତ୍ର ଦାଖଲ କରିଥିଲେ ତାକୁ ହିଁ ପ୍ରତ୍ୟାହାର
ବିଜେପି ପ୍ରାର୍ଥୀ ପ୍ରତ୍ୟାହାର କରିବା ପରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି ଶେଲୀ। ଇଏ ବଡ଼ ବିଜୟ ଆପ୍ ପାଇଁ, କାରଣ ଦିଲ୍ଲୀରେ ବିଜେପିର ହାର ହେଉଛି ଏବଂ ଆପ୍ ଧୀରେ ଧୀରେ ଆଗକୁ ବଢୁଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଲିପିକା।